ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡ଼ା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। 120 ବର୍ଷ ପରେ ମନ୍ଦିରରୁ ବାଲି କଢ଼ାଯିବ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅନୁମତି ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏନେଇ ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ କରାଯାଇଛି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ନିଜେ ବସି ପୂଜାର୍ଚ୍ଚନା କରିଛନ୍ତି। ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ନେଇ ହୋମଯଜ୍ଞ କରାଯାଇଛି। ଏ ବାଲି କଢ଼ା କାର୍ଯ୍ୟ 2ରୁ 3 ବର୍ଷ ସମୟ ଲାଗିବ। ଜଗମୋହନ ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଏବଂ ଗର୍ଭଗୃହରେ ବାଲି ପଶାଇ ରାସ୍ତା ବନ୍ଦ କରାଯାଇଥିଲା। ତେବେ ଏହାର ବ୍ୟୟ ଅଟକଳ କରାଯାଇନି।
कोणार्क एक वर्ल्ड हेरिटेज साइट है और इसमें जो आज स्ट्रक्चर बचा हुआ है हमारे पास में, वो जगमोहन है और वो जगमोहन के कंजर्वेशन के लिए, इमीडिएट कंजर्वेशन के लिए 1903, 4, 5 के अंदर ब्रिटिश गवर्नमेंट ने रेत भर करके और इसके तीन द्वार और एक जो गर्भगृह की तरफ जाने वाला रास्ता था, उसको बंद कर दिया। और उसके बाद से लेके आज तक तकरीबन 120 साल तक इसके अंदर सैंड है। अभी आज जो हमने इनिशिएटिव लिया है, जो कार्यक्रम का शुभारंभ किया है, वो है कि अब हम इसका जो सैंड निकालने की जो प्रक्रिया है, उस पर काम करेंगे और इसको कंजर्वेशन करेंगे, स्ट्रक्चरल स्टेबिलिटी प्रोवाइड करेंगे। इसके तहत अभी हमने इनिशियली एक वर्किंग प्लेटफॉर्म बनाने के लिए काम स्टार्ट कर दिया है और जो कि आने वाले 2 या 3 महीने के अंदर वर्किंग प्लेटफॉर्म पूरा तैयार होकर रेडी हो जाएगा, ऑपरेशनल हो जाएगा।
ଅଧିକ ସୂଚନା ପାଇଁ ଆମ ସହିତ ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ ଯୋଡ଼ି ହୋଇଛନ୍ତି। ଆଲୋକ, ବର୍ତ୍ତମାନ ଇଏ ଆଜି ହୋମଯଜ୍ଞ କରାଯାଇଛି, ଏହାପରେ କାର୍ଯ୍ୟ ଆରମ୍ଭ ହେବ, 2-3 ବର୍ଷ ସମୟ ଲାଗିବ। ତ କିଭଳି ପ୍ରକ୍ରିୟା ରହିଛି ଏବଂ ଆପଣ କ'ଣ ଚିତ୍ର ଦେଖୁଛନ୍ତି ଆଜି?
ନିଶ୍ଚିତ ରୂପେ ରାଧେଶ୍ୟାମ, 1903 ମସିହାରୁ ଯେତେବେଳେ ଇଂରେଜ ସରକାର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ଭର୍ତ୍ତି କରିକି ତିନି ଦ୍ୱାର ବନ୍ଦ କରିଥିଲେ, 120 ବର୍ଷ ପରେ ଆଜି ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଯେହେତୁ କି ପଶ୍ଚିମ ଦ୍ୱାର ପଟୁ ପ୍ରଥମେ ହଉଛି ଡ୍ରିଲ୍ କରାଯାଇକି ସେ ବାଲି କଢାଯିବ ବୋଲି ପ୍ରାରମ୍ଭିକ ସୂଚନା ଦେଇଛନ୍ତି ଯୋଉ ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ। ଆଉ ଗୋଟେ ପଟେ କହି ରଖିବା ଯେ କି ଗର୍ଭଗୃହକୁ ଯିବା ପାଇଁ ଯୋଉ ବାଟ କରାଯାଇଥିଲା, ତାକୁ ମଧ୍ୟ ଡ୍ରିଲ୍ କରାଯିବ। ସମ୍ପୂର୍ଣ୍ଣ ଭାବେ କେମିତି ବାଲି କଢାଯିବ, କ୍ରେନ୍ ସାହାଯ୍ୟରେ ବାଲି କଢାଯିବ କି ମଣିଷ ସାହାଯ୍ୟରେ ବାଲି କଢାଯିବ, ତାହା ସମ୍ପୂର୍ଣ୍ଣ ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ଜଣାପଡୁଛି, ମେସିନ ଦିଲ୍ଲୀର ଏକ ସଂସ୍ଥା ଏକ ସର୍ଭେ କରୁଛି। ସର୍ଭେ କରିସାରିବା ପରେ ଏଇ ଯୋଉ ଡ୍ରିଲ୍ କାମ ଆରମ୍ଭ କରାଯିବ କାଲିଠାରୁ। 2-3 ମାସ ସମୟ ଲାଗିବ ବାଲି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ, ଡ୍ରିଲ୍ କରିକି ବାଲି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ତାପରେ ବାଲି ନିଶ୍ଚିତ ରୂପେ କଢାଯିବ, ରାଜସ୍ଥାନ।
ଓକେ, ତ ଇଏ ବର୍ତ୍ତମାନ ଇଏ କେତେ କଠିନ ସହିତ ତାକୁ ଏଏସ୍ଆଇ ତାକୁ ପୁରା କରିବ?
ନିଶ୍ଚିତ ରୂପେ ଯାହା ସୂଚନା ଦଉଥିଲେ, 2ରୁ 3 ବର୍ଷ ସମୟ ଲାଗିବ। କାରଣ ଯେହେତୁ କି କୋଣାର୍କ ସୂର୍ଯ୍ୟ ମନ୍ଦିର ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି, ତାକୁ ବାଲିଟା ନିହାତି କାଢିବା ଆବଶ୍ୟକ ବୋଲି 2009 ମସିହାରେ ଗୋଟେ ଆନ୍ତର୍ଜାତିକ ସ୍ତରରେ ସମ୍ମିଳନୀ ହୋଇଥିଲା କୋଣାର୍କରେ।
ତାହେଲେ ଭିତର ଚିତ୍ର ଦେଖିପାରିବେ ଯେତେବେଳେ କି ଯେଉଁ କିଛି ପର୍ଯ୍ୟଟକ ଆଜି ରହିଥିବେ, ଦର୍ଶକ ରହିଥିବେ, କିଛି ପ୍ରତିକ୍ରିୟା ମିଳିଛି ବାବଦରେ ଆଲୋକ, ଲାଷ୍ଟ ଆକ୍ସନ ଆପଣଙ୍କର?
ନିଶ୍ଚିତ ରୂପେ ପର୍ଯ୍ୟଟକ ମାନେ ଅତ୍ୟନ୍ତ ଖୁସି ଖବର କହିଛନ୍ତି, ଯେହେତୁ କି ବାଲି କଢା ଯାଇଥିଲା ପରେ ଆମେ ମଧ୍ୟ ସିଂହାସନ ଯୋଉ ଅଛି, ଗର୍ଭଗୃହ ବି ମଧ୍ୟ ବୁଲି ପାରିବୁ। କାରଣ ସେ ବାଲି ମୁକ୍ତ ହେଇଗଲେ ତାକୁ ବୋଧେ ହୁଏତ ଏଏସ୍ଆଇ ବୋଧେ ତାକୁ ସମ୍ପୂର୍ଣ୍ଣ ପର୍ଯ୍ୟଟକ ପାଇଁ ଖୋଲିପାରେ।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆଲୋକ ରଞ୍ଜନ ରାଉତରାୟ, ଗୋପ ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଥିଲେ।